ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ଆସିକି ହେଲାଣି କେତେଟା କହିଲେ? 5:40। ଆଉ ଆମେ ପୁରା ମାନେ ଆମେ ମାନେ ମୁଁ ଏକୁଟିଆ ରେଡ଼ି ସେଡ଼ି ହେଇକି ବସିଛି। ସିଆନୁ ଏଠି ଶୋଇଛି। ସିଏ ଆଜି ଗୋଟେ ପିଲା 2ଟା ବେଳଠୁ ଶୋଇଲାଣି, ଆସିକି ହେଲାଣି 6ଟା ବାଜିବାକୁ। ତ ମୁଁ ବି ଆଉ ଉଠଉନି, ସେ ପୁରା ଭଲସେ ଫିଡ଼ିଂ ନେଇକି ଶୋଇଥିଲା। ତ ଟିକେ ଶୋଉ ଏଇନା। ଆମେ ଯିବୁ ଆକ୍ଚୁଆଲି ଘରକୁ ପଳେଇବୁ ଆଜି। ତ ସେଥିପାଇଁ ଜିଓନ ଆସିବା ପୂର୍ବରୁ ମୁଁ ସବୁ ପ୍ରିପାରେସନ୍ କରିସାରିଛି ଅଲରେଡ଼ି। ଖାଲି ତାଙ୍କର ହିଁ ଡ୍ରେସ୍ ଯାହା ମାନେ ପ୍ୟାକିଂ ହେବ। ବେଶୀ କିଛି ମୁଁ ନେବା ପାଇଁକି ଚାହୁଁନି, କାହିଁକି ନା ସେଠି ବି ବହୁତ ସାରା ଜିନିଷ ରଖିକି ଆସିଛୁ। ତାପରେ ମୁଁ ଗଲେ ମୋର ସବୁବେଳେ ମାମାଙ୍କ ଡ୍ରେସ୍ ମୁଁ ୟୁଜ୍ କରିଦିଏ। ଆଉ ଖାଲି ଜିଓନଙ୍କର ବି ସେଠି ଅଛି ଯାହା, ଖାଲି ସିଆନୁର ଟିକେ ନାକୁ ପ୍ୟାକିଂ ହେଉଛି। ଆଉ ଲାଷ୍ଟ ଥରକ ଯେଉଁ ଯାଇଥିଲି, ସିଆନୁର ବି ବହୁତ ସାରା ଜିନିଷ ମୁଁ ମାନେ ସେଠି ରଖିଦେଇକି ଆସିଲି। କିଏ ଏଥର ବୋହି ବୋହି ନେବ, ବୋହି ବୋହି ଆଣିବ, ସେଥିପାଇଁ ତାର ଅଧା ଜିନିଷ ମୁଁ ରଖାରଖି କରିଦେଇକି ପଳେଇ ଆସିଥିଲି ସେଠି। ତ ସେଇଟା ଆଉ ଜିନିଷ ଆଉ ଟିକେ ଟିକେ ଥିଲା, ସବୁ ମାନେ ପ୍ରିପାରେସନ୍ ସରିଛି। ମୁଁ ବହୁତ ହି ସ୍ଲୋରେ କଥା ହେଉଛି, କାରଣ ସେ ଉଠିବ ବୋଲି। ସେ ଏମିତି ବି ଉଠିବ। ସେ ଉଠିକି ଏଇନା ଖାଇବ, ତାପରେ ଗାଧେଇବ, ତାପରେ ଯିବ। ତ ଏବେ ଜିଓନ୍ କାହିଁକି ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି? 5:30ରେ ତାଙ୍କର ମାନେ ଆସିବାର ଥିଲା, ତ ଏପର୍ଯ୍ୟନ୍ତ ଫୋନ୍ ଏପର୍ଯ୍ୟନ୍ତ ଆସିନି, ମାନେ ସେ ନିହାତି ଅଫିସରେ ଥିବେ। ତ ଦେଖିବା, 6ଟା ବେଳେ ଯାଏଁ ୱେଟ୍ କରିବି, ତାପରେ ଆଉ ଥରେ ଭାବୁଛି କଲ୍ କରିନେବି। ମେନ୍ ଜିନିଷ ହେଉଛି ସାଙ୍ଗମାନେ, ଏବେ ସିଏ ଯେତେ ଯେତେ ବଡ଼ ହେଉଛି ନା କି, ମୋତେ ଲାଗୁଛି କି ମୋର କାମଟା ଟିକେ ଅଧିକ ବଢ଼ୁଛି ବୋଲି, କାହିଁକିନା ସେ ଦୁଷ୍ଟାମି ବି କଲାଣି ହେଲା, ଖାଲି କାନ୍ଦୁଛି, ଜମା ରହୁନି କେଉଁଠି। ଆଉ ସେ ବି ଜାଣୁଛି ବି କି ମାନେ ମୁଁ ତା ମାମା କି ସେ ତା ବାପା ବୋଲି ସେ ଟିକେ ଟିକେ ଜାଣିଲାଣି ଏବେ। ତ ଇଭେନ୍ ଜିଓନଙ୍କ ପାଖରେ ବି ବେଳେବେଳେ ରାତିରେ ବହୁତ ଜୋରେ କାନ୍ଦିବ, ମାନେ ମୋତେ ଖୁଆଇ ବି ଦେଉନି ଠିକ୍ସେ। ଖୁଆଇ ଦେଉନି ମାନେ ମୁଁ ଠିକ୍ ଖାଇବାକୁ ବସିଲା ବେଳକୁ ତାର କିଛି ନା କିଛି ଗୋଟେ ମାନେ କାରସାଦି ହେଇଯାଇଥିବ। ଆଉ ଯେହେତୁ ଜିଓନ୍ ତାକୁ ଟିକେ ସମ୍ଭାଳିବା ପାଇଁକି ଟ୍ରାଏ କରନ୍ତି, ସେଥିରେ ବି ବେଳେବେଳେ ସେ ରୁହେନି। ତ ସେଇଟା ହେଉଛି ମୁଁ ଟିକେ ଫିଲ୍ କଲିଣି ଏବେ। ସେଥିପାଇଁ ମୁଁ ଟିକେ ୟୁଟ୍ୟୁବଟା ବି କଣ୍ଟିନ୍ୟୁ କରିପାରୁନି। 2-3 ଦିନରେ ଗୋଟେ ଭିଡ଼ିଓ ଆସୁଛି। ଆଉ ମୁଁ ବି ମୋ ଫୁଲି ଟାଇମ୍ ପୁରା ତାକୁ ଦେବା ପାଇଁ ଚାହୁଁଛି। ତ ଯେତେବେଳେ ମୋତେ ଟିକେ ଫ୍ରି ଟାଇମ୍ ମିଳୁଛି, ହଁ, ମୁଁ ତା ଭିତରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟିଂ କରୁଛି, ନହେଲେ ସେମିତି କିଛି ଆଉ ଡେଡିକେଟଲି ମୁଁ କରିପାରୁନି। ତ ମୋତେ ବହୁତ ମନ ଦୁଃଖ ହେଉଛି। ମୁଁ ଭାବୁଛି ସର୍ଟ ଭିଡ଼ିଓ ସବୁ ଯାକ ଗୋଟେ ଗୋଟେ ଅପଲୋଡ଼ କରିବି ବୋଲି। ସର୍ଟ ଭିଡ଼ିଓ ମୋର ବହୁତ ସାରା ମୁଁ ରେକର୍ଡ଼ିଂ ବି କରି ରଖିଛି, କିନ୍ତୁ ତାକୁ ଖାଲି ଏଡ଼ିଟ୍ କରିକି ଅପଲୋଡ଼ କରିବି ବୋଲି ସେତିକି ସମୟ ହେଉନି ହେଲା। ଯେତିକି ବେଳେ ମୋତେ ଟିକେ ସମୟ ମିଳୁଛି, ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଶୋଇପଡ଼ୁଛି। ତ ସେଇଟା ହେଉଛି ଜିନିଷ, କଣ୍ଟିନ୍ୟୁ ଠିକ୍ସେ କରି ହେଉନି। ହୋପ୍ ଆପଣମାନେ ବୁଝୁଥିବେ। ଆଉ ବହୁତ ଜଣ କହୁଥିଲେ, ଦିଦି ତୁମେ କାହିଁକି ଭିଡ଼ିଓ କଣ୍ଟିନ୍ୟୁ କରୁନ? ତ ଏଇ ହେଉଛି ଜିନିଷ। ଆଉ ତ ଏଇନା ଗୋଟେ ଦିନ ମୁଁ ଭାବୁଥିଲି ସଟରଡ଼େ ସଣ୍ଡେ ମାନେ ଯଦି ଘରେ ରହିବି, ତାହେଲେ ଜିଓନ୍ ତ ରହିବେ ନା, ମୁଁ ୟୁଟ୍ୟୁବ୍ ପାଇଁ ଫୁଲି ମୋର ଟାଇମ୍ ଦେବି। ଇଭେନ୍ ମୋତେ କିଛିଟା ମେଲ୍ ବି ଆସିଛି, ମୁଁ ସେ ମେଲ୍ ବି ଚେକ୍ କରିପାରୁନି। ତ କିନ୍ତୁ ଦେଖିଲା ବେଳକୁ ଏଇ ସଟରଡ଼େ ସଣ୍ଡେ ମାମା ଆକ୍ଚୁଆଲି ନଥିଲେ ମୋର ଘରେ ହେଲା, ମାନେ ଶାଶୁ ସିଏ ପଳେଇଥିଲେ, ଚାଇନା ପଳେଇଥିଲେ, ମାନେ ଏମିତି ଟ୍ରାଭେଲରେ। ସିଏ ବହୁତ ଦିନ ପରେ ଯେତେବେଳେ ଘରକୁ ଆସିଲେ, ସେ ହଠାତ୍ କିନା କାଲି ରାତିରେ ଫୋନ୍ କରି କହିଲେ କି ମୋନା, ଘରକୁ ଆସେ, ମୁଁ ବହୁତ ମିସ୍ କରୁଛି। ମୁଁ ସେଠୁ କହିଲି, ହଁ, ଠିକ୍ ଅଛି, ଯିବା। ସେଥିପାଇଁ ମୁଁ କହିଲି, ନା ଛାଡ଼, ଯିବା ଭାରି ଘରକୁ। ତ ଦେଖିବା ପଛରେ କେତେବେଳେ କ'ଣ ମାନେ ୟୁଟ୍ୟୁବ୍ ପାଇଁ ଟାଇମ୍ ଦେବ। ଆଉ ତ ଏଇଭଳିଆ ଜିନିଷ ସବୁ। ଆଉ ଏଇନା ଟିକିଏ ସେ ଶୋଇଲା, ମୁଁ 5ଟା ଯାଏଁ ୱେଟ୍ କଲି। ଯେତେବେଳେ ସେ ନ ଉଠିଲା, ମୁଁ କହିଲି, ନା, ଇଏ ଭାଇ ଆହୁରି ଶୋଇବ, ତା ଭିତରେ ମୋତେ ସବୁ କାମ କରିଦେବାର ଅଛି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ 5 ମିନିଟ୍ରେ ମୁଣ୍ଡ ଧୋଇକି ଗାଧେଇକି ଆସିଛି ହେଲା। ମୁଁ ମାନେ ମିନିମମ୍ ମୋର 20 ମିନିଟ୍ ନର୍ମାଲଟା ହେଲା, ଆଉ ଯଦି ତ ପଶିଥିବି ପଶିଥିବି ତା ଭିତରେ, କିନ୍ତୁ ମିନିମମ୍ ମୋର 20 ମିନିଟ୍, ମ୍ୟାକ୍ସିମମ୍ ନାହିଁ। ଆଉ କିନ୍ତୁ ଆଜି ମୁଁ 5 ମିନିଟ୍ରେ ମୁଣ୍ଡ ଧୋଇକି ଆସିଛି। ମୋ ମୁଣ୍ଡ ଏପର୍ଯ୍ୟନ୍ତ ମୁଁ ଧୋଇ ଏ ସରି ଶୁଖେଇନି ବି, ଶୁଖେଇ ପାରୁନି। କାହିଁକି ନା ଡ୍ରାୟର୍ ଏଇନା ଅନ୍ କରିବି ମାନେ ସିଏ ଭାଇ ଉଠିଯିବ। ଆଉ ସେଥିପାଇଁ ମୁଁ ଡ୍ରାୟର୍ ବି ଡରିକି ଅନ୍ କରୁନି। ମୁଁ କହିଲି ଛାଡ଼, ସେ ଜିଓନ ଆସିଲା ପରେ, ସିଏ ଉଠିଲା ପରେ ଯଦି ମୋ ମୁଣ୍ଡ ମାନେ ଚୁଟି ଶୁଖେଇଥିବ ଶୁଖେଇ ଦେଇଥିବ, ନହେଲେ ଡ୍ରାୟର୍ ଅନ୍ କରିବି। ଆଉ ତ ଏଇଭଳିଆ ପରିସ୍ଥିତି ଭିତରେ ଯାହାର ଛୋଟ ଛୁଆ ଥିବେ, ସେମାନେ ସବୁ ରିଲେଟ୍ କରିପାରୁଥିବେ ମୋ ସହିତ। ତ ସେଇଆ ହେଉଛି ଜିନିଷ। ବାହାରେ ପ୍ରବଳ ଥଣ୍ଡା ପଡ଼ିଲାଣି, ରାତିକି ବେଶୀ ପଳାଉଛି, ମାନେ 3-4 କେମିତିକା ପଳାଉଛି। ତ ସେଇ ହିସାବରେ ସିଆନର ସବୁ ଜିନିଷପତ୍ର ପ୍ରିପେୟାର କରିକି ନେଇକି ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା ଜିଓନ୍ କେତେବେଳକୁ କ'ଣ ଆସୁଛନ୍ତି, ଆଉ ଯଦି କିଛି ଥିବ ତାକୁ ସବୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଉଛି କିମ୍। ବହୁତ ଜଣ ପଚାରୁଥିଲେ କି ସେ ଯେଉଁ ପତ୍ର ଭଳିଆ ତୁମେ ଖାଇଦେଉଛ ନେଳି ନେଳି, ସେଟା କ'ଣ ଦିଦି? ଏଇଟା ହେଉଛି ସାଙ୍ଗମାନେ କିମ୍। ମାନେ ଏଇଟା ଆକ୍ଚୁଆଲି ଜଣାପଡ଼ୁଛି ଆପଣଙ୍କୁ, ତେଲ ଲାଗିଛି, ସବୁ ଫ୍ରାଏଡ଼୍ ହେଇଯାଇଛି, ଲୁଣ ବି ଲାଗିଛି ହେଲା। ତ ଏଇଟା ସଲ୍ଟରେ ମ୍ୟାରିନେଟ୍ କରିକି ରଖିଥାନ୍ତି, ତାପରେ ଅଏଲରେ ଫ୍ରାଏ କରନ୍ତି। କିନ୍ତୁ ଅଏଲ୍ ଯେଉଁଟା ନା କି ସେଇଟା କେଉଁ ଅଏଲ୍, ରାଶି ତେଲ, ରାଶି ତେଲ ବି ନୁହଁ ମ, ମାନେ ସମସ୍ତେ ଅଲଗା ଅଲଗା ଟାଇପ୍ର ଅଏଲ୍ ସବୁ ୟୁଜ୍ କରନ୍ତି। ବଟ୍ ଏଇ ଯେଉଁ କିମ୍ଟା ମୁଁ ଧରିଛି ଏଇନା, ଏଇଟା ମୁଁ ନର୍ମାଲି ଏତେ କିମ୍ ପସନ୍ଦ କରେନି, କିନ୍ତୁ ଏତେ ଭଲ ଲାଗେ ସାଙ୍ଗମାନେ, ମାନେ ମୁଁ ସବୁବେଳେ ଏମିତି ଗୋଟେ ଗୋଟେ ପ୍ୟାକେଟ୍ ଧରିକି ଖାଉଥିବି ହେଲା, ଟିଭି ଦେଖୁଥିବି ଖାଉଥିବି, ଟିଭି ଦେଖୁଥିବି, ଗୋଟେ ସ୍ନାକ୍ସ ଟାଇପ୍ର। ଆକ୍ଚୁଆଲି ଏଇଟା ଭାତରେ ଖାଇଲେ ବହୁତ ହି ଭଲ ଲାଗେ, କୋରିଆନ୍ ମାନେ ଖାଆନ୍ତି। ଆଉ କିନ୍ତୁ ମୁଁ ଏଇଟା ଖାଲି ପେଟରେ ଖାଇଦେଉଛି, ଏତେ ବଢ଼ିଆ ଲାଗୁଛି। ମେନ୍ ହେଉଛି ସେମାନେ କେଉଁ ଅଏଲ୍ ୟୁଜ୍ କରୁଛନ୍ତି କେଜାଣି, କିନ୍ତୁ ବଢ଼ିଆ ସ୍ମେଲ୍ଟା ତ ପୁରା ଗଜବ ଆସୁଛି ୟାର। ତ ସେଇଟା ହେଉଛି ବହୁତ ଜଣ ପଚାରନ୍ତି ସବୁବେଳେ କିମ୍ବାପ୍ ଖାଇଲା ଟାଇମ୍ରେ ବି, ଦିଦି, ସେ ନେଳି ନେଳି ପତ୍ର ଗୁଡ଼ା ଯେଉଁ ଖାଇଦେଉଛ କ'ଣ ସେଗୁଡ଼ାକ? ଆକ୍ଚୁଆଲି ଏଇଟା ହେଉଛି କିମ୍, ଏଇଟା ମାନେ ସି ୱିଡ଼୍ ହେଲା, ଭିତରୁ ସମୁଦ୍ର ଭିତରୁ ଆସିକି ଏଠି। ଆକ୍ଚୁଆଲି କୋରିଆରେ ଆପଣ ସି ୱିଡ଼୍ର ବହୁତ ସାରା ଭେରାଇଟି ପାଇଯିବେ। ଭେରାଇଟି ମାନେ ସି ୱିଡ଼୍ ଗୋଟେ, କିନ୍ତୁ ତା ଦେହରେ ସେମାନେ ବହୁତ ପ୍ରକାର ଭେରାଇଟିର ଜିନିଷ ସବୁ ବନାନ୍ତି, ଡିସ୍ ବନାନ୍ତି, ଯେମିତିକି ମିୟକ୍ ହେଇଗଲା, କିମ୍ବାପ୍ ହେଇଗଲା, ତାପରେ ସବୁଯାକ ଯେଉଁ ଆମର କ'ଣ ସୁଜେବି ବଗେରା, ଏସବୁ ଜିନିଷରେ ବି ବହୁତ ସାରା ଉପରେ ସବୁ ଗାର୍ନିସ୍ କରି ମାନେ ପକାନ୍ତି। ତ ବହୁତ ସାରା ବହୁତ ଡେଲିସିୟସ୍ ବି ଲାଗେ ସାଙ୍ଗମାନେ। ଯେଉଁମାନେ କୋରିଆରେ ଅଛନ୍ତି ସେମାନେ ଖାଇଥିବେ, ନିହାତି ଜାଣିଥିବେ କି ଯଦି ଆପଣ ଟ୍ରାଭେଲରେ ବି ଆସିଥିବେ, ଯଦି ଖାଇଥିବେ ଜାଣିଥିବେ, ତା ସ୍ମେଲ୍ଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ। ତ ସେଇଟା ହେଉଛି ଜିନିଷ। ଆଉ ଏଇଟା ହେଉଛି ଖାସ କରି ଟ୍ରାଡ଼ିସନାଲ୍ ମାର୍କେଟରୁ ମୁଁ ନେଇକି ଆସିଥିଲି, ଆମର ଏଇ ଘର ପାଖରେ ଯେଉଁ ଟ୍ରାଡ଼ିସନାଲ୍ ମାର୍କେଟ। ବିଶ୍ୱାସ କରିବେନି, ଗୋଟେ ଘଣ୍ଟା ଠିଆ ହେଲା ପରେ ମାତ୍ର 5ଟା ପ୍ୟାକେଟ୍ ମୁଁ ନେଇକି ଆସିଛି। ଇଭେନ୍ ତାଙ୍କର ପୁଣି ଏତେ ଫେମସ୍ ସେ ଜାଗାଟା, ସେମାନେ ଏମିତିକା ରୁଲ୍ସ ବି ବନେଇ ଦେଇଛନ୍ତି କି ଜଣକୁ 5ଟା। ତ ଆମେ ହଜବେଣ୍ଡ ୱାଇଫ୍ ଜିଅନଙ୍କର ମୋର ସବୁବେଳେ ଅଲଗା ଅଲଗା ଠିଆ ହେଇକି ଯିବୁ, ଅଲଗା ଅଲଗା କ୍ରେଡ଼ିଟ୍ କାର୍ଡ଼ ନେଇକି ଯିବୁ, ମୋର ତାଙ୍କର ଅଲଗା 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 ଠିଆ ହେବୁ। ସିଏ ଯାଇକି 5ଟା ନେଇକି ଆସିବେ, ତାପରେ ମୁଁ ଯାଇକି 5ଟା ନେଇକି ଆସିବି। ଯଦି ସେ ଜାଣିଦେବେ ଆମ ହଜବେଣ୍ଡ ୱାଇଫ୍ ବୋଲି ବି ଦେବେନି। ମାନେ ଏମିତି ସେଠି ଫେମସ୍, ଏତେ ଫେମସ୍ ତାଙ୍କର, ପୁଣି ସରିଯାଏ ବି ବହୁତ ଜଲ୍ଦି। ତ ସେ ଯାହା ବି ହଉନା କାହିଁକି, ଲୋକ ତ ସେଇଭଳିଆ ଡିମାଣ୍ଡ ବି ଅଛି, ମାନେ ସେ କିମ୍ର, ସେଥିପାଇଁ ଲୋକ ବି ବହୁତ ସାରା ହେଉଛନ୍ତି। ଆମେ ବି ନେଇକି ଆସୁ ସବୁ, ମାନେ ସବୁ ସପ୍ତାହରେ ନେଇକି ଆସୁ, ପ୍ଲସ୍ ମୁଁ ଘରକୁ ବି ମେଞ୍ଚେ ମେଞ୍ଚେ ନେଇକି ଯାଏ। ତ ଏଥରକ ବାସ୍ 5ଟା ପ୍ୟାକେଟ୍ ମୋ ପାଖରେ ଅଛି, ସେଇ 5ଟା ପ୍ୟାକିଂ କରିଦେବ। ମୋର ମନ ନଥିଲା, କରିଦେବି ଯାଉଛି ଏଇନା। ଜିଆନୁ ଉଠିଲେ, ଉଠିଲେ ମହାରାଣୀ। ସେ ଉଠିବ ମାନେ ଟିକେ ଭିଡ଼ି ମୋଡ଼ି ହବ, ସାଇରନ୍ ଦବ, ତାକୁ ଉଠେଇଦେବା। ସିଆନୁ, ସିଆ, 아, 왜? 강아지? 아니야, 울지 마. 엄마 있어. ମୁଁ ହେଉଛି ସେ କିମ୍ ଖାଉଥିଲା ଯେ ମୋ ହାତରେ ଅଏଲ୍ ଗୁଡ଼ାକ ଲାଗିଛି, ଧୋଇକି ଆସେ ହାତଟା। 우리 시아 잘 잤어요? 시아누? 아이고 예뻐. 이거 뭐야? 강아지? 이거 강아지야? 알았어. 일로 와. 어, 배고파, 배고파. 응? 아, ଗୋଟେ ପିଲା ଶୋଇଛି 4 ଘଣ୍ଟା ହେଲାଣି, ହୁଁ, ଉଠୁନି, କିଛି ନାହିଁ। ଉଠିବ ଯଦି ଖାଲି କାନ୍ଦିବ। ଖାଜା, 밥 먹으러 가자। ମାନେ ଜିଓନ ଆସି ଜଷ୍ଟ ଏଇନା ପହଞ୍ଚିଲେ, ଆଉ ସିଆ ଫାଷ୍ଟ ଯାଇଛି ସାୱାର ନେବା ପାଇଁକି, ମାନେ ଜିଓନ ତାକୁ ଗାଧଉଛନ୍ତି, ସାଇରନ୍ ଦେଇଦେଲା ତାକୁ, ମାନେ ତା ଭିତରେ ପାଣି ଭିତରେ ତାକୁ ଉଠା ହେଇଗଲା। ତାପରେ ସିଏ ଗାଧେଇ ସାରିଲା ପରେ ଜିଓନ ଗାଧେଇବେ। ମୁଁ ଜଷ୍ଟ ନେଇକି ତାକୁ ଯାଉଥିଲି, ସେ ଆସିକି ପହଞ୍ଚିଲେ, କହିଲେ ଦିଅ ଦିଅ, ମୁଁ ଗାଧେଇ ଦେଉଛି। ମୁଁ କହିଲି ହଉ, ଭଲ କଥା। ବାକି ମୁଁ ତାର ଏଠି ଡ୍ରେସ୍ ଗୁଡ଼ାକ ସବୁ ପ୍ରିପେୟାର କରିନେଇଛି, ସେ ଆସିଲା ମାନେ ତାକୁ ଆଗ ପିନ୍ଧେଇଦେବା ହେଲା। ତ ଆମର ସବୁ ରେଡ଼ି ସେଡ଼ି ହେଇଯାଇଛି, ଖାଲି ଯାହା ଯିବା କଥା। ଆଉ ତାକୁ ଏଠି ପାଣି ଭିତରୁ ବାହାର କରାହେଇଛି ବୋଧେ, ସେ ଖାଲି ରଡ଼ି ଛାଡ଼ୁଛି, ମାନେ ସେୟା ହିଁ ହେଇଛି। ଗୋଟେ ପେନ୍ 끝났어.
끝나서 울어.
시아야, Gimme.
싶어서.
어, 왜? 어?
헐.
ତାକୁ କଳା ହେଇଗଲା ପାଣି ଭିତରୁ ବା। ଆରସ ଆରସ ଆରସ। ହଁ, କାଲି ପୁଣି ଗାଧେଇବା, କାଲି ପୁଣି ଗାଧେଇବା। ହଉ, କାନ୍ଦେନି, କାନ୍ଦେନି ଜମା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ହେଲା, ଆଉ ଇଭେନ୍ ଜିଓନଙ୍କ ପାଇଁ ବି ସରପ୍ରାଇଜ, ସିଏ ବି ଦେଖିନାହାନ୍ତି। ତ ଆପଣମାନେ ସବୁବେଳେ ମୋତେ ସେଇ ଜିନିଷଟା ପ୍ରାୟତଃ କମେଣ୍ଟ କରନ୍ତି, ବଟ୍ ମୁଁ କରେନି। କ'ଣ ପାଇଁ ନା ଏପଟ ସାଇଡ଼୍ରେ ସେମିତି କେହି ଲଗାନ୍ତିନି। ଆଣ୍ଡ ଇନଫେକ୍ସନ୍ ବଗେରା ହେବ, କାହିଁକିନା ମୋ ପାଖରେ ସବୁ ମାନେ ସେମିତି କିଛି କ'ଣ ଆମର ଟ୍ରାଡ଼ିସନାଲ୍ ୱେରେ ଯେଉଁଟା ବନାନ୍ତି ସେଇଟା ନଥିଲା, ସେଥିପାଇଁ ମୁଁ ବି କିଛି ଲଗାଏନି। ତ ସରପ୍ରାଇଜଟା ରିଭିଲ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ବସି ପଡ଼େ ଆଗ। ଇଭେନ୍ ମୁଁ ବି ଆଜି ଫର୍ଷ୍ଟ ଟାଇମ୍। ଓକେ ସିଆନୁ, ସିଆ 여기 봐. 따단! 시아야, 이거 뭐야? 어? 이렇게 예뻐? 아이고. ଆକ୍ଚୁଆଲି ତାକୁ ମାନେ ଏମିତିକା ବ୍ଲାକ୍ ଟିକା ଲଗେଇ ସାରିଲା ପରେ ସେ ପୁରା ଅଲଗା ଦେଖା ହଉଛି ହେଲା। ମତେ ଇଣ୍ଡିଆନଙ୍କ ଭଳିଆ ବି ଲାଗୁନି ସେ, ମାନେ ଇଣ୍ଡିଆନ ଲାଗୁନି କି କୋରିଆନ ବି ଲାଗୁନି ସେ ମତେ। ମୋ ପାଖରେ ବାସ୍ ଗୋଟେ ମ୍ୟାକ୍ର କାଜଲ ଥିଲା, ତ ମୁଁ ସେଇଥିରେ ଗୋଟେ ଡଟ୍ ଦେଇଥିଲି ତା ମୁଣ୍ଡରେ ହେଲା। କିନ୍ତୁ ସେଇଟା ମାନେ କେମିକାଲ ରହୁଛି ନା, ସେଥିପାଇଁ ବେବିମାନଙ୍କ ଫେସ୍ ପାଇଁ ବି ଜମା ବି ଭଲ ନୁହଁ। ତ ମୋ ପାଖରେ ଟ୍ରାଡିସନାଲ we ବାଲା ବି କିଛି ନାହିଁ। ତ ଏପଟ ସାଇଡ଼୍ରେ ଫାର୍ଷ୍ଟ ଜିନିଷ ଲଗାନ୍ତିନି କି ଜିଅନକୁ ଜମା ପସନ୍ଦ ନୁହଁ, ତ ସେଥିପାଇଁ ଆମେ କେବେ ୟୁଜ୍ କରୁନି। ତ ଆପଣମାନେ ଯେତେବେଳେ ବହୁତ ମାତ୍ରାରେ କମେଣ୍ଟ କଲେ, ପ୍ରାୟତଃ ଭିଡ଼ିଓରେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଆସେ, ଦିଦି ତାକୁ କଳା ଲଗାଅ, କଳା ଲଗାଅ। ତ ସେଥିପାଇଁ ମୁଁ କହିଲି ଗୋଟେ ଡଟ୍ ଦେଇକି ବାସ୍ ଦେଖିବା କେମିତି ଦେଖାହେଉଛି ତା ଫେସ୍କୁ, ମାନେ ଇଣ୍ଡିଆନ୍ ୱେରେ। ନାଇଁ କି ସେ କେମିତି ଅନେଇଛି, ନାଇଁ କି ମାମୁନୁ? ହଁ, ତ ବାବା ତ ଦେଖିନାହାନ୍ତି। ଏନା ଜିଓନ ଆସନ୍ତୁ, ଜିଓନଙ୍କ ରିଆକ୍ସନ୍ କ'ଣ ଦେଖିବା। ସିଆକୁ ଦେଖିକି ଜିଅନ୍ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି ତାଙ୍କୁ ଦେଖିବା। ଜିଅନ୍ ଯେତେବେଳେ ଫାର୍ଷ୍ଟ ଇଣ୍ଡିଆ ଭିଜିଟ୍ କରିଥିଲେ, ସେତେବେଳେ ମୋ ଝିଆରୀ, ମାନେ ଦିଦିଙ୍କ ଝିଅ, ସିଏ ବର୍ଷକର ବି ହେଇନଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଆମର ଫ୍ୟାମିଲି ମିଟିଂ ହେଇଥିଲା, ସିଏ ବି ଆସିଥିଲା। ତ ତାକୁ ଦିଦି କ'ଣ କରିଥିଲା ନା, ଏମିତିକା ଏଠି ଗୋଟେ ଲଗେଇଥିଲା, ଡଟ୍ଟା ଲଗେଇଥିଲା, ଏଠି ଗୋଟେ, ଏଠି ଗୋଟେ, ମାନେ ତିନିଟା ଟୋପା ଦେଇଥିଲା। ତ ତାକୁ କ'ଣ କରୁଛନ୍ତି ନା, ଜିଓନ ଦେଖିଦେଇକି ମୋତେ ପଚାରୁଛନ୍ତି, "ବେବୋ, what is this three dot?" ହେଲା, ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ଥ୍ରୀ ଡଟ୍ କ'ଣ? ତାପରେ କେତେ ସମୟ ଗଲା ପରେ ସେ ସେଠୁ ମୋତେ କହିଲେ ଆକ୍ସନ୍ କରିକି, ଇଗୋ ବୋୟା, ଏଠି ଏମିତି ଡଟ୍ ତିନିଟା କ'ଣ? ମୁଁ କହିଲି, ଆମର ଏପଟେ ଟ୍ରାଡ଼ିସନାଲ୍ ମାନେ ଲଗାନ୍ତି ସେମିତିଆ, ଛୁଆଙ୍କୁ ନଜର ଲାଗିଯିବ ବୋଲି। ତ କହିଲେ, ଆଚ୍ଛା ଆଚ୍ଛା। ତାପରେ ସେ ସବୁବେଳେ ମୋତେ କ୍ଲେମ୍ କରିବେ କି ସିଏ ଏତେ ସୁନ୍ଦର ପିଲାଟେ, ମାନେ ମୋ ଦିଦିଙ୍କ ଝିଅ, ସେ ବହୁତ କ୍ୟୁଟ୍ଟା ହେଲା, ଏତେ ସୁନ୍ଦର ପିଲାଟେ, ତାକୁ ଗୋଟେ ଖାଲି କଳା ଲଗେଇ ଦେଉଛ, କଳା ଲଗେଇ ଦେଉଛ। ମାନେ ମୁଁ କହିଲି କି ଆମ ଇଣ୍ଡିଆରେ ସେମିତିକା ଅଛି, ତ ସେଥିପାଇଁ ଲଗାନ୍ତି। ତ କେହି କେହି ଲଗାନ୍ତିନି, କେହି କେହି ଲଗାନ୍ତି, ତ ଡିପେଣ୍ଡ କରୁଛି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ। ତ ସେଇଟା ହେଉଛି ଜିନିଷ। ଆପଣ ଯେତେବେଳେ କମେଣ୍ଟ କଲେ, ବାସ୍ ମୁଁ ଗୋଟେ ଟ୍ରାଏ ନେଇଛି ଦେଖିବା ପାଇଁ କି ନାଇଁ କି ଆମ ସିଆ ବି ଲଗାଏ, ଆମ ସିଆ ଲଗାଏନି, ନାଇଁ କି ମାମା? ମୋତେ ବି ଡର ମାଡ଼ୁଛି ତାର ଏଇ ଯେଉଁ କଳା ଚାରିପାଖ ଯାକ ମୋତେ କାହିଁ ଲାଗୁଛି ଟିକେ ରେଡ୍ ରେଡ୍ ହେଲା ଭଳିଆ, ଯେହେତୁ କେମିକାଲ ବେସ୍ଡ ରହୁଛି ଛୁଆଙ୍କ ସ୍କିନ୍ଟା ବି। ଏପଟେ ତ ଡକ୍ଟର ବି ମନା କରୁଛି ପାଉଡ଼ର ବି ୟୁଜ୍ କରିବା ପାଇଁ କି। ଆମର ତ ସେପଟେ ଲଗେଇନ୍ତି ମୁଁ ଦେଖିଛି, କିନ୍ତୁ ମୁଁ କହୁଥିଲି ନା ଇଣ୍ଡିଆରୁ ଗୋଟେ ପାଉଡ଼ର ମଗେଇଥିଲି, ସେ ସେମିତି ଥୁଆ ହେଇ ଲାଷ୍ଟକୁ ମୋ ଚୁଟିରେ ୟୁଜ୍ ହେଇଗଲା। ତ ଜିଓନ ଆସନ୍ତୁ ଏଇନା, ଜିଓନ ତଳକୁ ଯାଇଛନ୍ତି, ତାର କାର୍ ସିଟ୍ଟା ମାନେ ଇନଷ୍ଟଲ୍ କରୁଛନ୍ତି, ତ ସେ ଆସନ୍ତୁ ଏଇନା। ମୁଁ ଜାଣିନି ମୋ ଶାଶୁ ଶ୍ୱଶୁରଙ୍କ ରିଆକ୍ସନ୍ କ'ଣ ରହିବ ଏ ଭିଡ଼ିଓ ଦେଖିକି। ଜିଓନ ଆସିଲେ, ଜିଓନ ଆସିଲେ, ମୁଁ ଲୁଚେଇ ଦିଏ, ସେ ଆସନ୍ତୁ ଏଇନା। ସେ ଫୋନ୍ରେ ଗପୁଛନ୍ତି, ଫୋନ୍ରେ ତାଙ୍କର ଗୋଟେ ଅଫିସରୁ କଲ୍ ଆସିଛି, ସେ ଆସନ୍ତୁ ଏଇନା। ମୁଁ କହୁଥିଲି ନା ରେଡ୍ ରେଡ୍ ଦେଖାହେଉଛି ବୋଲି, ଏ ଦେଖନ୍ତୁ କଳା ଯେଉଁ ଲଗେଇଛି ତା ଚାରିପାଖ ଯାକ କେମିତି ରେଡ୍ ହେଇଯାଇଛି। ଭଗବାନ, ମୁଁ ଲିଭେଇଦେଲି। ମୁଁ ଜିଓନକୁ ଦେଖିବା ପର୍ଯ୍ୟନ୍ତ ଆଉ ରଖିଲିନି, ମୋତେ ଡର ଲାଗିଲା। ପୁରା ରେଡ୍ ରେଡ୍ କଲର୍ର ଟିକେ ଟିକେ ହେଇଯାଉଥିଲା ସେ କଳା ପାଖଟା। ମାନେ ସେ ଏବେ ଛୁଆଙ୍କ ସ୍କିନ୍ରେ କୌଣସି ବି କେମିକାଲ ଜମା କିଛି ବି ଲଗେଇବା କଥା ନୁହଁ। ଯେତିକି ତାଙ୍କୁ ନ୍ୟାଚୁରାଲ୍ ରଖିଦେବ ସେମିତିକା, ସେଇଟା ଠିକ୍। ଯିଏ ବି ଘରେ ବନେଇକି ଲଗାଉଛନ୍ତି ତ ଠିକ୍ ଅଛି, ଆମ ଇଣ୍ଡିଆରେ ଏମିତିକା ମାନନ୍ତି, କିନ୍ତୁ ଫରେନ୍ କଣ୍ଟ୍ରି ମାନଙ୍କରେ ତ ସେମିତି କିଛି ନାହିଁ। ଆଉ ସେକେଣ୍ଡ ଜିନିଷ, କେମିକାଲ ବେସ୍ ଜିନିଷ ଟୋଟାଲି କିଛି ୟୁଜ୍ ବି କରିବା କଥା ନୁହଁ ଯେଉଁମାନେ ବି କରୁଛନ୍ତି। କେଜାଣି କେମିତି କ'ଣ, କିନ୍ତୁ ମୁଁ ସଡନ୍ ଲଗେଇଲି ବା କହୁଛି, ଇଭେନ୍ 5 ମିନିଟ୍ ବି ହେଇନି ତ ତାର ସଡନଲି ରେଡ୍ ରେଡ୍ ଆସିଗଲା। ମୁଁ ବିକଳିଆ ହେଇକି ତାକୁ ସବୁ ପୋଛି ପାଛିକି ତାର ଆଗ କ୍ରିମ୍ଟା ଲଗେଇଦେଲି ତା ଫେସ୍ରେ। ତ ସାଙ୍ଗମାନେ, ଆମେ ଘରୁ ବାହାରିକି ପଳେଇ ଆସିଛୁ। ଆଉ ଏଠି ଆକ୍ଚୁଆଲି ଆମେ ଡିନର୍ କରିନଥିଲୁ କିଛି, ତ ଭାବୁଛୁ ସବୱେରେ ଖାଇଦେଇ କିଛି ଯିବୁ ବୋଲି। ତ ଆମେ ଆସିକି ଏଠି ସବୱେ ପାର୍କିଂ ଲଟ୍ରେ ହିଁ ଅଛୁ। ଆଉ ଗୋଟେ ମାନେ ଏତେ ମୋର ମନ ଦୁଃଖ ହେଉଛି ଆଉ କୁହନ୍ତୁନି। ମୁଁ ସେ ଯେଉଁ ଡଟ୍ଟା ଦେଇଥିଲି ତାର ଏଇଠି ମାନେ ରେଡ୍ ରେଡ୍ ହେଇକି ଜଣାପଡ଼ୁଛି ନା ନାହିଁ କ୍ୟାମେରାରେ କି ଜାଣି, ଯେଉଁଠି ଡଟ୍ ଦେଇଥିଲି ମାନେ ସେ ଯେଉଁ ବିନ୍ଦି ଭଳିଆ ସେ ଜାଗାଟା ପୁରା ରେଡ୍ ପଡ଼ିକି କିଛି ଉଠିଗଲାଣି ପିମ୍ପଲ୍ସ ଭଳିଆ। ମୁଁ କେବେ କରେନି, ବାସ୍ ଭାବିଲି ଗୋଟେ ଥର ଟ୍ରାଏ କରିବି, ଦେଖିବି କ'ଣ ଦେଖାହେଉଛି ବୋଲି, କିନ୍ତୁ ହଁ।
ସୋ ମୋତେ ଡର ଲାଗିଲାଣି କି ଯଦି କିଛି ଇନଫେକ୍ସନ୍ ହେବ ନା, ମାନେ ଜିଓନ ଅବଶ୍ୟ ସେମିତି କିଛି ସେନ୍ସିଟିଭ୍ ହେଇକି ମୋତେ କିଛି କେବେ କୁହନ୍ତିନି ସିଆ ପାଇଁକି, କିନ୍ତୁ ମୋତେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହେଉଛି, ଭଲ ଲାଗୁନି। ମୁଁ ଦେଖେଇବି ଆପଣଙ୍କୁ କେମିତିକା ତାର ରେଡ଼୍ ରେଡ଼୍ କଲର୍ ହେଇଛି ନା, ଅନ୍ଧାର ହେଇଛି ନା, ଜଣାପଡ଼ୁନି ଠିକ୍ସେ। ଏତେ ମନ ଦୁଃଖ ହେଉଛି ଆଉ କୁହନ୍ତୁନି। ମୁଁ କେବେ କରେନି, କେବେ କରେନି, ଗୋଟେ ଏମିତିକା ଟ୍ରାଏ କରିନେଲି। ଛାଡ଼, ଦେଖିବା, ଆଉ ସେ ଭୁଲ କରିବିନି କେବେ। ଘରେ ଯେଉଁମାନେ ବନେଇକି କରୁଛନ୍ତି, ମୁଁ କହିଲି ନା, ଘର ତିଆରି ଜିନିଷ ପୁରା ବେଷ୍ଟ, କିନ୍ତୁ ଏ କେମିକାଲ ବେଷ୍ଟ ଜମା ବି ଠିକ୍ ନୁହଁ। ଝିଅ କୁଆଡ଼େ ଗଲେ? ଝିଅ କେମିତିକା ଶୋଇଛି।
블루베리 공 세트? 세트 하나 주시는데요. 토시비프노 수프 세트 뭐 이제
ଆଉ ହ୍ୱାଇଟ୍।
이거?
ଏଇଟା ଯେଉଁ ନାଲି ନାଲି ହେଇକି ପଡ଼ିଛି, ଏଇଟା ମୁଁ ଘରୁ ଆସିଲା ବେଳକୁ କ୍ରିମ୍ ଟିକେ ଲଗେଇ ଦେଇଥିଲି, ଟିକେ କମିଯାଇଛି। କ'ଣ ସେ ବି କାନ୍ଦୁଛି ପ୍ରବଳ ଥରେ ହାତ ମାରିଲା ବେଳକୁ। ଏଠି ଖାଇକି ଏମିତି ଧ୍ୱଂସ କରିଦେଇଛନ୍ତି। ବାକି ମୁଁ ମୋର ଏଠି ଧରିଛି, ମୋର ଏଟା ଏଗ୍। ଏଗ୍ ନମସ୍କାର।
보여줘봐. Show me. Egg sandwich. Here is Subway. Here is sleeping. 한 입 줘봐. One bite. Let you try. I want to let you try. 맛있네요. 괜찮아, 괜찮아.
One bite is this much. ଅଧା ଖାଇଗଲେ ମୋର। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
목소리도 감기 걸린 것 같은데, 여보?
인사해.
잘 자가나.
ଆଜି ଜୁନ୍ କହୁଛନ୍ତି, ତତେ କ'ଣ ଥଣ୍ଡା ହେଇଯାଇଛି, ତୋ ପାଟି କେମିତି ଶୁଣା ହେଉଛି? ଆକ୍ଚୁଆଲି ଯେଉଁ ଭଳିଆ ଥଣ୍ଡା ଲାଗୁଛି, ମୋ ପାଟିରୁ କିଛି ବଚନ ବାହାରୁନି ଆଉ ହେଲା। ତ କାଲି ରାତିରେ ଆସିକି ଆମେ ପହଞ୍ଚିଲା ବେଳକୁ 11ଟା ହେଇଗଲା। ତାପରେ ଆସିକି ମାନେ ମୋ ବାଟିରେ କିଛି କିଛି ବ୍ଲଗ୍ କରିପାରିଲିନି, କାହିଁକି ନା କାଲି ବହୁତ ବଡ଼ ପ୍ରୋବ୍ଲେମଟା ହେଇଥିଲା। ସିଆର ମାନେ କାର୍ ସିଟ୍ଟାକୁ, ମାନେ ତାର ନ୍ୟୁ କାର୍ ସିଟ୍ ଗୋଟେ ଇନଷ୍ଟଲ୍ ହେଇଥିଲା। କାହିଁକିନା ସେ ଟିକେ ଏବେ ସେ ଯେଉଁ ପୁରୁଣା କାର୍ ସିଟ୍ଟା ତାକୁ ଟିକେ ଛୋଟ ହେଲାଣି, ଆଡ଼ଜଷ୍ଟ ହେଇପାରୁନି। ତ ସେଥିପାଇଁ ଆମେ ନୂଆ କାର୍ ସିଟ୍ଟା ତାର ମାନେ ଇନଷ୍ଟଲ୍ କରିଥିଲୁ। କିନ୍ତୁ ସେଇଟା କେମିତି କ'ଣ ଇନଷ୍ଟଲ୍ ହେବା କଥା ଆମେ ଠିକ୍ସେ ଜାଣିପାରିଲୁନି, ଆଉ ସେଇଟା ହେଲାନି। ହେଲା ନହେଲା ଭିତରେ ଆମେ ଲେଟ୍ ବି ହେଉଥିଲୁ। ଆଉ ମୁଁ ସେଠି ତାକୁ କହିଲି କି ମୁଁ ଧରିକି ବସି ପଡ଼ିବି। ମୁଁ ସେଇଆ ଧରିକି ଯେଉଁ ବସିଥିଲି, ମାନେ କୁହନ୍ତୁନି, ମୋତେ ବି ପ୍ରୋବ୍ଲେମ୍ ନା। ତ ସେଇଟା ଏମିତିକା ଆସ୍ତେ ଆସ୍ତେ ସେଥିପାଇଁ ଆସୁଥିଲୁ, ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା ଆଉ। ତ ସେଇଆ ହେଉଛି ଜିନିଷ। ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ଯଦି ସିଏ ତାର କାର୍ ସିଟ୍ରେ ଥାନ୍ତା, ତାହେଲେ ମୁଁ ବ୍ଲଗ୍ ବନେଇଥାନ୍ତି, କିନ୍ତୁ ତାକୁ ଧରିକି ଭାରି କଷ୍ଟ। ଆଉ ତ ଯାହା ବି ହଉନା କାହିଁକି, ଆସିକି ଖାଲି ଅଚିନ୍ତା ନିଦରେ ଗୋଟେ ଶୋଇପଡ଼ିଛି। ଆଉ ଏଇନା ସିଏ ମାମା ବାବାଙ୍କ ସହିତ ଖେଳୁଛି। ଆମେ ଏଇନା 9ଟା ବାଜିଲାଣି ଟାଇମ୍ ହେଲା। ଆମେ ଟିକେ ବାହାରକୁ ଆସିଛୁ। ମୋ ମଦର ଇନ୍ ଲ ଜବରଦସ୍ତି ବାହାରକୁ ପଠେଇଲେ କି ଯାଅ, ତମେ ଟିକେ ଏକ୍ସରସାଇଜ୍ କରିକି ଆସିବ। ଆମେ ସିଆ ସହିତ ଖେଳୁଛୁ। ଆଉ ଆସିଲେ ଆଉ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ହେଲେ ଲାଞ୍ଚ ଦେଇକି। ମୁଁ କହିଲି ହଉ, ଠିକ୍ ଅଛି। ଆଉ କୁଆଡ଼େ ମୋତେ ଭଲ ଜାଗାକୁ ନେଇକି ଯିବେ, ମୁଁ ଯାଏ ଟିକେ ଏକ୍ସରସାଇଜ୍ କରିକି ଆସେ। ସେଠୁ ଜିଅନଙ୍କର ମୋର ଏଇନା ବାହାରିକି ଆଇଛୁ।
I just wearing these thick clothes and jacket, but I feel cold.
ଖା, ରନ୍। ଏମିତିକା ପିଲା, ଛଅଟା ତା ଭିତରେ ପିନ୍ଧିକି ଆସିଛନ୍ତି। ସେ ବାହାରି ପଡ଼ିଛି ସେ ଧଳା ଡ୍ରେସଟା ହେଲା। ଛଅଟା ପିନ୍ଧିକି ଆସିକି ବି ତାଙ୍କୁ କୋଲ୍ଡ ଲାଗୁଛି। ରାମେନଚି ଆନିଆ ମାମା will beat us. Exercise କରିବାକୁ ଆସିକି ରାମେନ ଖାଇବେ ବୋଲି କହୁଛନ୍ତି। ଖାଜା, ରନ୍। ଏଇ ଯୋଉ କନଭିନିଏନ୍ସ ଷ୍ଟୋରଟା ସେଭେନ, ଏଇ ପିଲାଟାକୁ ସାଇଡ୍ କରିଦେବେ ହେଲା। ଏଇ ଯୋଉ କନଭିନିଏନ୍ସ ଷ୍ଟୋର 7-Eleven, ଏଇଟା ହେଉଛି ମୋର ଲାଇଫ୍ର, ମାନେ କୋରିଆ ଆସିବା ପୂର୍ବ, କୋରିଆ ଆସିଲା ପରେ ଫାର୍ଷ୍ଟ କନଭିନିଏନ୍ସ ଷ୍ଟୋର ହେଲା। ମୁଁ ଆସିକି କୋରିଆରେ ପହଞ୍ଚିଥିଲି, ସେଦିନ ଇଭିନିଂ ଟାଇମ୍ରେ ମୋତେ ଜୋରେ ଭୋକ ଲାଗିଥିଲା, ତ ଆମେ ଆସିଥିଲୁ ଖାଇବା ପାଇଁକି। ସେତେବେଳେ ମୁଁ ଜାଣିନଥିଲି କୋରିଆରେ କନଭିନିଏନ୍ସ ଷ୍ଟୋର ବଗେରା କିଛି ଥାଏ ବୋଲି ହେଲା। ତ ଯେହେତୁ ଜିଓନ ମୋତେ ନେଇକି ଆସିଥିଲେ। ଆକ୍ଚୁଆଲି କୋରିଆ ଆସିବା ପରେ ମୋର ବହୁତ ସାରା ଏମିତି ଟାଇପ୍ର ସବୁ ଷ୍ଟୋରି ଅଛି। ଭାବିଲେ ବି ବହୁତ ଖୁସି ଲାଗେ ଏଇନା, ହେଲା, ଲାଜ ବି ମାଡ଼େ କି ମୁଁ ଏତେ ବଡ଼ ଗଧ ଥିଲି ବୋଲି। ତ ସେଇଟା ହେଉଛି, ଯେତେବେଳେ ଆସିଲେ ଏଠିକି ମୁଁ ଜାଣିନଥିଲି କନଭିନିଏନ୍ସ ଷ୍ଟୋର୍ କ'ଣ, କନଭିନିଏନ୍ସ ଷ୍ଟୋର୍ କ'ଣ। ବାସ୍ ମୁଭି ବଗେରାରେ ସବୁ ଦେଖିଥିଲି। ତ ସେଇଠୁ ଫାଷ୍ଟ ମୋର ରାମେନ୍ କିଣିକି ଖାଇଥିଲି, ମୋର ମନେ ଅଛି, ଆଉ କିମ୍ବାପ। ବଟ୍ ମୋତେ ସେଦିନ ଏତେ ଖରାପ ଲାଗିଥିଲା ତା ଟେଷ୍ଟ, ହଁ, ତ ସେଥିପାଇଁ ଆଉ ଖାଇ ବି ପାରିନଥିଲି। ତ ଯେତେବେଳେ ମୁଁ ଏଇ ରୋଡ଼ରେ ଭିଜିଟ୍ କରେ, ସବୁ ପୁରୁଣା ମେମୋରି ମୋର ତାଜା ହେଇଯାଏ। ତ ଏଇନା ଜଷ୍ଟ ସାଇଡ଼୍ ଦେଇକି ଆସୁଥିଲି, ମୁଁ କହିଲି ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣମାନଙ୍କୁ। ମୁଁ ବେକ ଉଠେଇ ପାରୁନି, ଏତେ ଜୋରସୋରେ ଶୀତ। କୋରିଆନ୍ ପାରା, ଧଳା ପାରା ଦେଖୁନ, ଚାଲିଗଲା। ଶଗଡ଼ରେ ହାତ ମାରିଦେବା ପିଲା। ସେଟା କେଡ଼େ ସୁନ୍ଦର ତାର ବୁଲୁଥିଲା, ତାକୁ ଉଡ଼େଇଦେଲେ। ଏଇଟା ହେଉଛି ଗୋଟେ ମିନି ଆମାଜନ ଜଙ୍ଗଲ। ଖରା ପଡୁନି ଆ ଭିତରକୁ, ଟିକେ ଟିକେ ପଡୁଛି। ଏଇ ପ୍ଲେସଟା ସାଙ୍ଗମାନେ କାହାର ମନେ ଅଛି? ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ସଉଲ ଆସିଥିଲି, ମୁଁ ସେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଆପଣମାନଙ୍କୁ। ତ ଯେଉଁମାନଙ୍କର ମନେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କଲ ଦେଖିବା। ପ୍ରାୟ ସମସ୍ତଙ୍କର ଥିବ। ନାଇଟ୍ ଟାଇମ୍ରେ ଆସିଥିଲି ମୁଁ, ଏଇଟା ଡେ ଟାଇମ୍ରେ। ଆମେ ଆସିକି ଏଠି ବସିଛୁ ଷ୍ଟାରବକ୍ସରେ। ବାସ୍ କଫିଟା ନେଇକି ଖାଲି ପଳେଇବା, ଏଠି ବସିକି ପିଇ ପାରିବାନି। We will go to home. 왜? ହଁ, 공원 가자. ଦି ଜଣଙ୍କୁ ଘରକୁ ଯିବାକୁ ମନ ହଉନି।
예, 아메리카노요. 드세요.
ଖ।
안녕하세요.
ଆଇଗୋ। ହୁଁ, ସେପଟେ ଆକ୍ଚୁଆଲି ବହୁତ ସାରା ଲୋକ ଅଛନ୍ତି ସେପଟ ସାଇଡ଼୍ରେ ଏଇ ପାର୍କରେ। ତ ଆମେ ଡିସାଇଡ଼୍ କଲୁ କି ଏଇଠି ବସିବୁ ବୋଲି। ଟିକେ ଏଠି ବସିକି ଏନ୍ଜୟ କରିଦେବା, ତାପରେ ଯିବା। ସେ ସବୁ ବସ୍ତାରେ କ'ଣ ଥୁଆ ହେଇଛି କହିଲେ? ପତ୍ର, ସବୁ ପତ୍ର ଗୁଡ଼ାକ ଓଳେଇକି ତା ଭିତରେ ରଖିଛନ୍ତି। ଏସବୁ କମ୍ପୋଷ୍ଟ ପାଇଁ ପଳେଇବ।
잘했어요.
ଯୋଉ ଧୂଆଁଟା ବାହାରୁଛି, ଏଇଟା ହିଁ ମଜା। My one just little open. ମୋର କେମିତି ଧୂଆଁ ବାହାରୁନି ଏଠୁ? ହେଇଯା ନା।
맞아.
ହାତ। 사랑해 여보.
나도.
응? ଚାଲ, ଆମର ସିଟ୍ ଚେଞ୍ଜ ହେଇଗଲା, ଏଠିକି ପଳେଇ ଆସିଲୁ ଖରାକୁ। ଚାଲ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖିଦେଉଛି। ମୁଁ ତ ଘରକୁ ଏଇନା ଯିବି। ଆଉ ମାମା ବାବା କୁଆଡ଼େ କ'ଣ ପ୍ଲାନିଂ କରୁଥିଲେ, ମୁଁ ଦେଖିବା, ଯଦି ସେ ଏରିଆ ମୋତେ ଭଲ ଲାଗିବ, ଦେନ୍ ମୁଁ ଆପଣଙ୍କୁ ବି ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଚାଲ, ଏ ଭିଡ଼ିଓକୁ ଏଇଠି ରଖିଦେବା। ଦେଖାହେବ ସେଇ ଭିଡ଼ିଓରେ, ଭଲ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଆପଣମାନେ କରୁଛନ୍ତି, ଆଉ କିଛି ଅଧିକ କହିବିନି। ତ ସେଇଆ, ଚାଲ, ଟାଟା, ବାଏ ବାଏ।
잘 자가나.